ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ବାଦଶ, ଦଶମ ତଥା ଜେଇଇ ମେନ୍ ପରୀକ୍ଷାର କୃତୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନର କନଭେନସନ ସେଣ୍ଟରରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ କୃତୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟର ପ୍ରତି ବ୍ଲକରେ ତଥା ଭୁବନେଶ୍ୱରରେ ଗୋଟିଏ ଆଇକନିକ୍ ଆଦର୍ଶ ସ୍କୁଲ ରହିଛି। ସିବିଏସ୍ଇ ଢାଞ୍ଚାରେ ଏହି ସ୍କୁଲରେ ହଷ୍ଟେଲ ସୁବିଧା ସହିତ ପାଠ ପଢ଼ାଯାଉଛି। ଜେଇଇ ମେନ୍ରେ ଶୀର୍ଷରେ ଥିବା 10 ଜଣ ଛାତ୍ରଛାତ୍ରୀ, ଦ୍ୱାଦଶ ଶ୍ରେଣୀରେ 95% ଉପରେ ରଖିଥିବା ପାଞ୍ଚ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ଦଶମ ଶ୍ରେଣୀରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ଆଦର୍ଶ ବିଦ୍ୟାଳୟରେ ସେମାନଙ୍କ ଅନୁଭୂତି ସମ୍ପର୍କରେ ପିଲାମାନଙ୍କୁ ପଚାରି ବୁଝିଥିଲେ ଏବଂ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପିଲାମାନଙ୍କ ସହ ମତ ବିନିମୟ କରି 5ଟି ସଚିବ ଭି.କେ ପାଣ୍ଡିଆନ ଆଦର୍ଶ ବିଦ୍ୟାଳୟରେ କିପରି ଆହୁରି ପ୍ରଭାବଶାଳୀ ଶିକ୍ଷାଦାନ କରାଯାଇପାରିବ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମତାମତ ଲୋଡ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଆଦର୍ଶ ବିଦ୍ୟାଳୟ ସଂଗଠନର ଅଧ୍ୟକ୍ଷ ଉପେନ୍ଦ୍ର ତ୍ରିପାଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା, ବରିଷ୍ଠ ଅଧିକାରୀ ଏବଂ ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଉପସ୍ଥିତ ଥିଲେ।
ଲାଗିଲା, ଭଲ ଏକ୍ସପିରିଏନ୍ସ ଥିଲା। କେବେ ଭାବିନଥିଲି ଏମିତି ଆସିବି ବୋଲି। ଭଲ ଲାଗିଲା।
12thରେ ମୋ ବୋର୍ଡ଼ରେ ହେଲା 94.4 and JEE ମେନ୍ସରେ 98.87 percentile। Experience ବହୁତ ଭଲ ଥିଲା। ଆକ୍ଚୁଆଲି ମୋ ଫାର୍ଷ୍ଟ ଟାଇମ୍ ଏଇଟା। ତ କ୍ଲାସ୍ 10ରେ ବି ହେଇଥିଲା, କିନ୍ତୁ କ୍ଲାସ୍ 10ରେ ମୁଁ ଆକ୍ଚୁଆଲି ଆଟେଣ୍ଡ କରିପାରିନଥିଲି। ତାପରେ ଏଟା ହେଲା ତ ବହୁତ ଓଭରୱେଲ୍ମ ଫିଲ୍ ହେଲା। ତ ଏକ୍ସପିରିଏନ୍ସ ଗ୍ରେଟ୍ ଥିଲା, ଭଲ ହେଇଥିଲା। କଂଗ୍ରାଚୁଲେସନ୍ କହିଲେ ଆଉ କହିଲେ କି ତୁମ ଜୁନିୟର୍ସମାନଙ୍କୁ ବି ମୋଟିଭେଟ୍ କର। ନେକ୍ସଟ ଟାଇମ୍ ଯେହେତୁ ଏଥର 15 ଅଛନ୍ତି, ତ ନେକ୍ସଟ ଟାଇମ୍ 50 ହେଇଯାଉ ସେଇଟା।
ସିଏମଙ୍କ ସହିତ ସମୟ ବିତେଇକିରି ବହୁତ ଖୁସି ଲାଗିଲା। ଏପରିକା ଅନୁଭବ ଆଉ ମିଳିବ କି ନାହିଁ ଜାଣିନି, କିନ୍ତୁ ନିଶ୍ଚୟ ମାନେ ଆହୁରି କଷ୍ଟ ପଡ଼ିକି ଆହୁରି ଓଡ଼ିଶାର ଆଉ ଆମ ନିଜ ଦେଶର ନାଁକୁ କିନ୍ତୁ ଆଗେଇ ନେବା ପାଇଁ ଚେଷ୍ଟା କରିବୁ।
ମୁଁ ଭାବିନଥିଲି କି ମୁଁ ଏଇ ପ୍ଲାଟଫର୍ମକୁ ଆସି ଏଇ ପ୍ରାଇଜ୍ ମିଳିବ, ଭାବିନଥିଲି। ଆଣ୍ଡ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଣ୍ଡ ବହୁତ ଖୁସି ଅଛି।